ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ରାଜଦାଣ୍ଡଠାରେ ପୌର ପରିଷଦ ପକ୍ଷରୁ ରାହାଗିରି 2024 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ପୌର ପରିଷଦ ଅଧ୍ୟକ୍ଷ, ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ, ଗୋସାଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆନନ୍ଦ ଉଲ୍ଲାସରେ ରାହାଗିରି ଆରମ୍ଭ ହୋଇଛି, ଯାହାକି ଗଜପତି ଉତ୍ସବର ପ୍ରଥମ ରଜନୀ କହିଲେ ଚଳିବ। ଆଉ ଏଥିରେ ପାରଳାଖେମୁଣ୍ଡିର ନୃତ୍ୟ ପରମ୍ପରା ଗଜମୁହାଁ, ଆମର ଯେଉଁ ପାଇକା ଆଖଡ଼ାର ଯେଉଁ ପୁରୁଣା ପରମ୍ପରା ରହିଛି, ପାଇକା ଆଖଡ଼ାର ଯେଉଁମାନେ ଖଣ୍ଡା ସାଧନ କରନ୍ତି, ଏଥିରେ ଓଡ଼ିଶୀ ନୃତ୍ୟ ମଧ୍ୟ ଗୋଟେ ଜାଗାରେ ପ୍ରଦର୍ଶନ ହେଉଛି। ଏବଂ ବର୍ତ୍ତମାନ ଯୁବ କଣ୍ଠଶିଳ୍ପୀମାନଙ୍କୁ ସୁଯୋଗ ଦେବା ପାଇଁ କଣ୍ଠ ସଙ୍ଗୀତ ମଧ୍ୟ ପରିବେଷଣ ହେଉଛି। ଏହା ସହିତ ଝୋଟି, କାରାଟେ, ଏଭଳିଆ ଆମର ଯେଉଁ ପାରମ୍ପରିକ ନୃତ୍ୟ କଳା, ସମର କଳା ସବୁ ଅଛି, ଏହାକୁ ପ୍ରଦର୍ଶନ କରିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ।
ଏଇ ମାସର 4 ତାରିଖରୁ ଯେତେବେଳେ ମଶାଲ ଆସିବା ସହିତ, ମହେନ୍ଦ୍ରଗିରି ଯେଉଁ ମଶାଲ ଆସିଲା, ମଶାଲ ଆସିବା ସହିତ ଗଜପତି ଉତ୍ସବର ବିଗୁଲ ବାଜିସାରିଛି। ଏବଂ ଆଜି ଏଠି ମ୍ୟୁନିସିପାଲିଟିରେ ବ୍ଲକ ଲେଭେଲ ପ୍ରାୟ ଫଙ୍କସନ୍ ଗୁଡ଼ା ସରିଗଲାଣି। ମ୍ୟୁନିସିପାଲିଟିରେ ଆଜି ଆରମ୍ଭ ହୋଇଛି। ମୁଁ ତ ଦେଖୁଛି ମ୍ୟୁନିସିପାଲିଟି ଆଜି ଯେଉଁ ଅର୍ଗାନାଇଜ୍ କରିଛି, ବହୁତ ବଢ଼ିଆ ଅର୍ଗାନାଇଜ୍ କରିଛି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମର ବହୁତ ଲୋକ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଏଇଟା ତ ଆମର ପ୍ୟାଲେସ୍ ଷ୍ଟ୍ରିଟ୍, ଏଥିରେ ହିଁ ଏଇ ଫଙ୍କସନ୍ଟା ହୁଏ। ବଟ୍ I am really very satisfied, ବହୁତ ବଢ଼ିଆ କରି କରିଛନ୍ତି।
ପ୍ରଥମେ ମୋର ସମସ୍ତ ପାରଳାବାସୀଙ୍କୁ ଧନ୍ୟବାଦ ଦେବି। ଦେଖନ୍ତୁ, ସେମାନଙ୍କର ବିନା ସହଯୋଗରେ ଏତେ କ୍ରାଉଡ଼ କି ଏତେ ଗହଳି କି, ଯାହାକି ପାଶ୍ଚାତ୍ୟ କଳା ସଂସ୍କୃତି, ଆମର ଯେଉଁ ଲୋକକଳା ଲୋକ ସଂସ୍କୃତିକୁ ଯେଉଁ ବଞ୍ଚାଇ ରଖିବା ପାଇଁ ଏତେ ପ୍ରୟାସ ସେମାନେ ଜାରି ରଖିଛନ୍ତି, ସେଥିପାଇଁ ମୋ ହୃଦୟରୁ ସେମାନଙ୍କୁ ସାଧୁବାଦ ଦେବି। ଯାହାକି ମନ ହୁଏ ଏମାନଙ୍କୁ ଦେଖିଲେ ଆଜିଠାରୁ ହିଁ ଗଜପତି ଉତ୍ସବ ଷ୍ଟାର୍ଟ ହେଇଗଲା। ସେମାନଙ୍କର ଯେଉଁ ନାଚ ଗୀତ ଯାହା ବି କଳା ସଂସ୍କୃତି ଅଛି, ସେଟାକୁ ଦେଖିଲେ ଯେମିତି ମନ ହୁଏ ଆଜି ହିଁ ଗଜପତି ଉତ୍ସବ ଷ୍ଟାର୍ଟ ହେଇଗଲା, ଯାହାକି ବହୁତ ରୋମାଞ୍ଚକର, ମନମୁଗ୍ଧକର ମଧ୍ୟ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।